ନାଲକୋ ପ୍ଲାଣ୍ଟରେ ଧର୍ମଘଟ କରିବାକୁ ଶ୍ରମିକମାନଙ୍କ ଚେତାବନୀ। ଅନୁଗୁଳ ଜିଲ୍ଲାରେ ଥିବା ନବରତ୍ନ କମ୍ପାନୀ ନାଲକୋର ସିପିପି ପ୍ଲାଣ୍ଟ ସାଇଟ୍ରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପେଟକୁ ଲାତ ମାରୁଛନ୍ତି କଣ୍ଟ୍ରାକ୍ଟର ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଘଟଣାରୁ ପ୍ରକାଶ କି ନାଲକୋ ସିପିପି ସାଇଟ୍ରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଦୀର୍ଘ 2 ମାସରୁ ଅଧିକ ଦିନର ଦରମା, 4 4 ମାସର ଓଟି ପଇସା ଏବଂ କୌଣସି କାରଣ ନଥାଇ ଶ୍ରମିକମାନଙ୍କୁ ସିଧାସଳଖ ଭାବେ କାର୍ଯ୍ୟରୁ ଛଟେଇ କରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଠିକା ଶ୍ରମିକ ବୃନ୍ଦ।
ଆଜି ଆମେ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରିବାର ମୁଖ୍ୟ କାରଣ ହେଉଛି, ଆସ୍ଲରି ପମ୍ପ ହାଉସ୍ର ଦୁଇ ପଟ ସାଇଟ୍ ଯଥା କଳିଙ୍ଗ ଏବଂ ସିଂ କନଷ୍ଟ୍ରକ୍ସନ୍ 2 ମାସରୁ ଉର୍ଦ୍ଧ୍ୱ ସେମାନଙ୍କର କାମ ବନ୍ଦ ହୋଇଥିଲେ ମଧ୍ୟ କୌଣସି ପ୍ରକାର ଟେଣ୍ଡରର ପ୍ରକ୍ରିୟାକରଣ ଏପର୍ଯ୍ୟନ୍ତ ନାଲକୋ ଆରମ୍ଭ କରିପାରିନାହିଁ। ଏଥିସହିତ ସିଂ କନଷ୍ଟ୍ରକ୍ସନର ଫାୟାର ଫାଇଟିଂ ଜବ୍ ଆଜିକି 4 ମାସ ହେଲା ସେମାନେ ବାହାରେ ବସିଛନ୍ତି। ତାଙ୍କର ମଧ୍ୟ କୌଣସି ପ୍ରକାର ଟେଣ୍ଡର ପ୍ରକ୍ରିୟାକରଣ ହୋଇପାରିନାହିଁ। ଏବଂ ଏହା ସହିତ ଆମର ଆସ୍ଲରି ପମ୍ପ ହାଉସ୍ 7, 8 ଏମାନେ ମଧ୍ୟ ଆଜିକି 24 ଦିନ ହେଲା ବସିଛନ୍ତି। ତାଙ୍କର ମଧ୍ୟ ଟେଣ୍ଡର କୌଣସି ପ୍ରକ୍ରିୟାକରଣ ଆରମ୍ଭ ହେଇନି। ଆସ୍ତେ ଆସ୍ତେ ଏ ସମସ୍ୟା ଜନସାଧାରଣରେ ବ୍ୟାପିବାକୁ ଯାଉଛି। ଆଗାମୀ ଦିନରେ ଶ୍ରମିକମାନଙ୍କର ଏକ ତୀବ୍ର ଆନ୍ଦୋଳନ ଗଢ଼ି ଉଠିବ।
ଆଜି ଏଠି ଯେଉଁ ସମସ୍ୟା ଜୁଟିଛି, ଏ ସମସ୍ୟାର ମୁଖ୍ୟ କାରଣ ହେଲା ଯେ ଫାୟାର ଫାଇଟିଂ ଗୋଟେ ଜବ୍ ଅଛି। ସେ ଜବ୍ଟି 4 ମାସ ହେଲା ବସିଛନ୍ତି। ଦି ଦି ଥର ତାକୁ ଟେଣ୍ଡର କରାଗଲେ ବି ଠିକରେ ଟେଣ୍ଡର ପେପର ଖୋଲା ଯାଉନାହିଁ। ତତ୍ସହିତ 7, 8, 9, 10 ମଧ୍ୟ ଟେଣ୍ଡର ପଡ଼ିଥିଲେ ବି ତାର ଠିକରେ ଟେଣ୍ଡର ଖୋଲା ଯାଉନାହିଁ। ଏବଂ ତତ୍ସହିତ ଆମର ଆସ୍ ହ୍ୟାଣ୍ଡଲିଂ ମେକାନିକାଲ ଜବ୍, ଯେଉଁଟାକି L1 Singh construction ଥିଲେ, L2 Kalinga engineering ଥିଲେ ମଧ୍ୟ, ତାଙ୍କର ଆଜିକୁ 2 ମାସ 15-16 ଦିନ ହେଲା ସେମାନେ ମଧ୍ୟ ବାହାରେ ବସିଛନ୍ତି। ମୁଁ ମାନ୍ୟବର ସିଏମଡିକୁ ନିବେଦନ କରିବି ଏଠାରୁ ଯେ ଆମର ସିପିପିରେ ଆମେ ପ୍ରାୟ ଶ୍ରମିକମାନେ 4 ମାସ, 3 ମାସ, 2 ମାସ, 1 ମାସ ଧରି ବସିଥିବାରୁ ଏହାର କୌଣସି ସମାଧାନ ରାସ୍ତା ହେଇପାରୁନାହିଁ। ତେଣୁ ଯେହେତୁ ନୂଆ ସିଏମଡି ଆମର ଆସିଛନ୍ତି, ଆମେ ଆଶା କରୁଛୁ, ଏଇଠାରୁ ଗଣମାଧ୍ୟମରେ ନିବେଦନ କରୁଛୁ ଯେ ଆସ୍ ହ୍ୟାଣ୍ଡଲିଂ ପିଲାମାନଙ୍କର ତାଙ୍କର କିପରି ତୁରନ୍ତ ଟେଣ୍ଡର ହେବ, ସେଇଟା ଆପଣମାନେ ସେଇଠାରୁ ଚାପ କରନ୍ତୁ। ତଥା 7, 8, 9, 10 ଅପରେସନର କିପରି ତୁରନ୍ତ ଅର୍ଡର ମିଳିବ, ଟେଣ୍ଡର ପେପର ଅର୍ଡର ମିଳିବ ଏବଂ ତା ସହିତ ଫାୟାର ଫାଇଟିଂର କିପରି ତୁରନ୍ତ ଟେଣ୍ଡର ପେପର ଅର୍ଡର ମିଳିଲେ ସେମାନେ ଶ୍ରମିକ ମାନେ କାମ କରିଯିବେ। ପୂର୍ଣ୍ଣ ଆମର ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ S&P କମ୍ପ୍ଲେକ୍ସର ଦୁଇଟି ଯାକ ସାଇଡ୍ର ସମସ୍ତ ଶ୍ରମିକମାନଙ୍କୁ ଗୋଟେ ବଡ଼ ଧରଣର ଧର୍ମଘଟ କରିବା ପାଇଁ ଯାଉଛୁ।
ଶ୍ରମିକମାନଙ୍କ ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ କାର୍ଯ୍ୟରତ ଠିକା ଶ୍ରମିକ ବୃନ୍ଦ ଏକତ୍ରିତ ହୋଇ ନାଲକୋ ଶ୍ରମିକ ସଭାର ସଭାପତି ବାବୁଲ ସେଠୀ ଏବଂ ସାଧାରଣ ସମ୍ପାଦକ ଟିକନ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ନାଲକୋ ସିପିପି ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଆସନ୍ତୁ ଶୁଣିବା ନାଲକୋ ଶ୍ରମିକ ସଭାର କର୍ମକର୍ତ୍ତା କ'ଣ କହୁଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।